ଆଜି ଏ ଯୁଦ୍ଧ ବା ଏ ସାମରିକ ଅପରେସନ ଭିତରେ, ଉତ୍ତେଜନା ଭିତରେ ଅସ୍ତ୍ରବିରତି ଘୋଷଣା ହେଲା। ତାପରେ ଆଜି ପ୍ରଥମ ଥର ପାଇଁ ଭାରତ ଆଉ ପାକିସ୍ତାନ ଭିତରେ ଆଲୋଚନା ହେବ। ଭାରତ ପାକିସ୍ତାନ ଭିତରେ କ'ଣ ଆଲୋଚନା ହେବ? ପୂର୍ବରୁ ଯେତେବେଳେ ଅସ୍ତ୍ରବିରତି ଘୋଷଣା କରାଗଲା, ସେତେବେଳେ କୁହାଯାଇଥିଲା କି ଭାରତର Director General of Military Operation ଏବଂ ପାକିସ୍ତାନର ଯିଏ ଡିଜିଏମ୍ଓ ରହିଛନ୍ତି, ତାଙ୍କ ଭିତରେ 12 ତାରିଖ ଦିନ ମଧ୍ୟାହ୍ନ 12ଟା ସମୟରେ ହିଁ ବୈଠକ ହେବ ଏବଂ ଆଲୋଚନା କରାଯିବ। କ'ଣ ଆଲୋଚନା, କେଉଁ ବିଷୟ ଉପରେ ଆଲୋଚନା ହେବ? ପ୍ରମୁଖ ବିଷୟ ରହିବ କି ଅସ୍ତ୍ରବିରତିର ଯେଉଁ ବୁଝାମଣା ହେଇଛି, ଦୁଇ ଦେଶ ଅସ୍ତ୍ରବିରତି କରିବା ପାଇଁ ସହମତି ଜଣାଇଛନ୍ତି, ବୁଝାମଣା ହେଇଛି, ତେଣୁ ସେଇ ଅସ୍ତ୍ରବିରତିର ଅନୁପାଳନ କେମିତି ଦୁଇ ଦେଶ କରିବେ, ଏ ନେଇ କଥାବାର୍ତ୍ତା ହେଇପାରେ। ଭାରତର DGMO Lieutenant General Rajiv Ghai ଏବଂ ପାକିସ୍ତାନର ଡିଜିଏମ୍ଓ ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ଭିତରେ ଆଜି ପ୍ରଥମ ଥର କରି ଆଲୋଚନା ହେବ, ବର୍ତ୍ତମାନର ପରିସ୍ଥିତି ଭିତରେ, ଉତ୍ତେଜନା ଭିତରେ। ତେବେ ଅସ୍ତ୍ରବିରତି ଆଗକୁ କିଭଳି ପାଳନ କରାଯିବ ଏବଂ ଦୁଇ ଦେଶ ଆଗକୁ କିଭଳି ସଂଯମତା ରକ୍ଷା କରିବେ ଅସ୍ତ୍ରବିରତିର ବୁଝାମଣାକୁ ମାନି, ସେ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇପାରେ। ତା ପୂର୍ବରୁ ଭାରତରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ନୂଆଦିଲ୍ଲୀରେ, ଯେଉଁଠି ତିନି ସେନା ମୁଖ୍ୟ, ସିଡିଏସ୍ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ସେଥିରେ ଏ ବିଷୟରେ କୁହାଯାଇଥିବ ବା ଏ ବିଷୟ ଉଠିଥିବ, କାରଣ ଯେତେବେଳେ ଆଜି ଡିଜିଏମ୍ଓ ଆଲୋଚନା କରିବେ ପାକିସ୍ତାନର ଡିଜିଏମ୍ଓଙ୍କ ସହିତ, ସେଠି କେଉଁ କେଉଁ ପ୍ରସ୍ତାବ ରହିବ, କ'ଣ କ'ଣ ପ୍ରସ୍ତାବ ବା କ'ଣ କ'ଣ ସର୍ତ୍ତ ଭାରତ ତରଫରୁ ରଖାଯିବ? କାରଣ ପ୍ରଥମରୁ କୁହାଯାଇଥିଲା, ଯେତେବେଳେ ପାକିସ୍ତାନର ପ୍ରତିପକ୍ଷ ବା ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରିଥିଲେ, ଅପିଲ କରିଥିଲେ ଅସ୍ତ୍ରବିରତି ପାଇଁ, ସିଜ୍ ଫାୟାର ପାଇଁ, ସେତେବେଳେ ଭାରତ ନିଜର ସର୍ତ୍ତ ରଖିଥିଲା। ସେଇ ସର୍ତ୍ତକୁ ମାନି ପାକିସ୍ତାନ ଏବଂ ଭାରତ ଭିତରେ ସହମତି ହେଇଥିଲା, ଯେଉଁଥିପାଇଁ ଅସ୍ତ୍ରବିରତି ପାଇଁ ଦୁଇ ଦେଶଙ୍କ ଭିତରେ ବୁଝାମଣା ହେଇଥିଲା। ତେଣୁ ସେ ସବୁ ସର୍ତ୍ତ, ସେ ସବୁ ବୁଝାମଣା କେମିତି ଅନୁପାଳନ କରାଯାଇପାରିବ, କେମିତି ଦୁଇ ଦେଶ ତାକୁ ମାନିବେ? କାରଣ ଅସ୍ତ୍ରବିରତିର ଘୋଷଣା କରାଯିବା ପରେ ଠିକ୍ 10 ତାରିଖ 5ଟା ପରେ ଆଉ ଅସ୍ତ୍ର ପ୍ରୟୋଗ ହେବନି ବୋଲି କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ପୁଣି ଥରେ କିଛି ମାତ୍ରାରେ ଆକ୍ରମଣ କରିଥିଲା, ଡ୍ରୋନ୍ ଆଟାକ୍ ହେଇଥିଲା, ଯାହା ବୈଦେଶିକ ମନ୍ତ୍ରାଳୟ ମଧ୍ୟ ପରବର୍ତ୍ତୀ ସମୟରେ କହିଥିଲା। ତେଣୁ ସେଥିରୁ କେମିତି ଦୁଇ ଦେଶ ନିବୃତ୍ତ ରହିବେ, ପାକିସ୍ତାନ ଆଗକୁ କେମିତି ହରକତ ନ କରିବ, କ'ଣ କେଉଁ କେଉଁ ଆଲୋଚନା ହେବ ବା କେଉଁ ବିଷୟରେ ପାକିସ୍ତାନକୁ ଏ ବାବଦରେ ଡିଜିଏମ୍ଓ ସୂଚନା ଦେବେ, କୁହାଯିବ, ସେ ନେଇ ଆଜି ବୈଠକରେ ଗୋଟେ ଆଲୋଚନା ହୋଇପାରେ କୁହାଯାଉଛି। ଆମେ ଏ ବାବଦରେ ମଧ୍ୟ ଅଧିକ ମାତ୍ରାରେ ବୁଝିବା କି ଏ ଡିଜିଏମ୍ଓ ସ୍ତରୀୟ ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ। ଉତ୍ତେଜନା ସୀମାରେ ଥିଲା, ଅଚାନକ ଅସ୍ତ୍ର ବିରତି ପାଇଁ ଯେତେବେଳେ ନିଷ୍ପତ୍ତି ହେଲା, ଦୁଇ ଦେଶ ରାଜି ହେଲେ ଏବଂ କେଉଁ ପ୍ରସ୍ତାବ ବା କେଉଁ ସର୍ତ୍ତରେ ରାଜି ହେଲେ ଉଭୟ ଦେଶ, ଭାରତ ତରଫରୁ କେଉଁ ପ୍ରମୁଖ ସର୍ତ୍ତ ଗୁଡ଼ିକ ରଖାଯାଇଥିଲା, ସେ ସର୍ତ୍ତକୁ ପାକିସ୍ତାନ ମାନୁଛି ନା ମାନିବ ବୋଲି କହି ପୁଣି ଥରେ ପଛରେ ହରକତ କରୁଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ଭାରତ ତରଫରୁ କଡ଼ା ବାର୍ତ୍ତା ପ୍ରଧାନମନ୍ତ୍ରୀ ମଧ୍ୟ ଦେଇସାରିଛନ୍ତି ସେନା ମୁଖ୍ୟଙ୍କୁ କି ଯଦି ପାକିସ୍ତାନ କିଛି ହରକତ କରୁଛି, ତାହେଲେ ତାଙ୍କର ଜବାବ କଡ଼ା ଭାଷାରେ ଦିଆଯିବ ବା ଜବାବ ଆହୁରି ଅଧିକ ମାତ୍ରାରେ ଦିଆଯାଉ। ଏବଂ ସେନା ମଧ୍ୟ ଠିକ୍ ସେଇଭଳି ଭାବରେ ନିଜର ଅପରେସନ କରିଥିଲା। ଯେତେବେଳେ 10 ତାରିଖରେ ଏ ଟେନସନ୍ ଭିତରେ, ଏ ଉତ୍ତେଜନା ଭିତରେ ପାକିସ୍ତାନ ଏବଂ ଭାରତ ସହମତି ପ୍ରକାଶ କଲେ ଅସ୍ତ୍ର ବିରତି କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ପାକିସ୍ତାନ ହରକତ କରି ଅପଚେଷ୍ଟା କରିଥିଲା, ପୁଣି ଥରେ ଡ୍ରୋନ୍ ଆଟାକ୍ ପାଇଁ ଚେଷ୍ଟା କଲା, ସେତେବେଳେ ତାର ପ୍ରତିହତ କରାଯାଇଥିଲା, ସେତେବେଳେ ତାର କଡ଼ା ଜବାବ ମଧ୍ୟ ଦିଆଯାଇଥିଲା। ତେଣୁ ଏବେକା ସମୟରେ ଇଏ ବୁଝାମଣାକୁ ବା ୟାକୁ କେମିତି ଉଭୟ ଦେଶ ଅନୁପାଳନ କରିବେ, ସେ ନେଇ ଆଜି ଡିଜିଏମ୍ଓ ବୈଠକରେ ଆଲୋଚନା ହେବ। ଅଧିକ ବିଷୟରେ ବୁଝିବା, ଜାଣିବା, ଆଲୋଚନା କରିବା। ମୋ ସହିତ ମୋର ସହଯୋଗୀ, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମଧ୍ୟ ଯୋଡ଼ି ହୋଇଛନ୍ତି। ବିକ୍ରମ, ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଭିତରେ ଯେତେବେଳେ ଅସ୍ତ୍ରବିରତି ପାଇଁ ଘୋଷଣା କରିଦିଆଯାଉଛି ଏବଂ ଏ ଅସ୍ତ୍ରବିରତିର ଯେଉଁ ବୁଝାମଣା କେଉଁ କେଉଁ ଚୁକ୍ତି ଆଧାରରେ ହେବ, ଭାରତ କ'ଣ ସର୍ତ୍ତ ରଖିବ ଏବଂ ପାକିସ୍ତାନ ପରବର୍ତ୍ତୀ ସମୟରେ ଏ ବୁଝାମଣାକୁ ବା ଏ ସର୍ତ୍ତକୁ କେମିତି ମାନିବ, ଏସବୁ ବିଷୟ ଉପରେ ଆଲୋଚନା କରାଯାଇପାରେ କି? କ'ଣ କ'ଣ ପ୍ରମୁଖ ବିଷୟ ରହିବ ଆଜିର ଯେଉଁ ଡିଜିଏମ୍ଓ ସ୍ତରୀୟ ଆଲୋଚନା ରହିଛି, ବୈଠକ ରହିଛି?
ଦେଖନ୍ତୁ, ଡିଜିଏମ୍ଓ ସ୍ତରୀୟ ଯେଉଁ ଆଲୋଚନା ରହିଛି, ଆଲୋଚନା ଗୋଟେ ବଡ଼ ଉତ୍ତେଜନାପୂର୍ଣ୍ଣ ପାଖାପାଖି 2 ସପ୍ତାହର ଗତିବିଧି ବା 3 ସପ୍ତାହର ଗତିବିଧି ପରେ ହେଇଛି ଏବଂ ଯେଉଁଥିପାଇଁ ଇଏ ଆଲୋଚନା ଉପରେ ସାରା ବିଶ୍ୱର ନଜର ରହିଛି, ଖାଲି ଭାରତର କି ପାକିସ୍ତାନ ନୁହେଁ। ଏବଂ ଏଥିରେ କ'ଣ ଆଲୋଚନା ହେବ ତାହା ବର୍ତ୍ତମାନ ସମସ୍ତଙ୍କର ଟକିଂ ପଏଣ୍ଟ। ମୁଁ ଟିକେ ଗୋଟିଏ ପରେ ଗୋଟିଏ ଏ ବିଷୟ ଯିବା ପାଇଁ ଚାହିଁବି। ଯାହା ଅନୁମାନ କରାଯାଉଛି ବା ଯାହା ଆମେ ଜାଣିଛେ ଯେ ଡିଜିଏମ୍ଓ ସ୍ତରର ବୈଠକରେ କ'ଣ କ'ଣ ଆଲୋଚନା ହୁଏ। ପ୍ରଥମ କଥା ହେଉଛି ଯେ ଏଲ୍ଓସି ବା ସୀମା, ଯେଉଁଟା ଅନ୍ତର୍ଜାତୀୟ ସୀମା ଏବଂ ବା ଲାଇନ୍ ଅଫ୍ କଣ୍ଟ୍ରୋଲ ରହିଛି ଭାରତ ପାକିସ୍ତାନ ଭିତରେ।
ସେଥିରେ ଯଦି ଫାୟାରିଂ ହେଉଛି ମଝିରେ ମଝିରେ, ବା ଆମେ ଜାଣୁଛେ ଯେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଖବର ଆସୁଛି ଯେମିତି ପାକିସ୍ତାନ କରୁଛି, ତ ତାକୁ ପ୍ରଥମେ ବନ୍ଦ କରିବା ଲାଗି ଭାରତର ଡିଜିଏମ୍ଓ ନିହାତି ଦାବି ରଖିବେ। ସେଇଟା ଆମର ପଏଣ୍ଟ ନମ୍ବର 1 ନିଶ୍ଚିତ ଭାବରେ ରହିବ। ଯଦି ଦ୍ୱିତୀୟ ପ୍ରଥମ ପ୍ରସଙ୍ଗ କଥା ଆମେ କହିବା, ତାହେଲେ ଦ୍ୱିତୀୟ ପ୍ରସଙ୍ଗ ହୁଏତ ଉଠିପାରେ ଯେ ଗୁଳିର ଜବାବ ଗୋଳାରେ ମିଳିବ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ଆପଣଙ୍କ ତରଫରୁ ଯଦି ଛୋଟ ଗୁଳି ଫୁଟିବ, ଆମେ ତାର ଜବାବ ବଡ଼ ଗୋଳାରେ ଦେବୁ, କାରଣ ଭାରତ ଆଉ ସହିବ ନାହିଁ। ଅଲରେଡ଼ି ଆମେ ଦୁଇଥର ଆକ୍ସନ୍ ନେଇସାରିଛୁ ତୁମ ଉପରେ ୟା ଭିତରେ, ଏବଂ ଏଥିରେ ତୁମର ଯଦି ମନ ନ ଭରୁଛି, ତାହେଲେ ଆମେ ଆହୁରି ତୃତୀୟ କ'ଣ ମାନେ n number of time action ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଇଏ ହେଉଛି ଦ୍ୱିତୀୟ ପ୍ରସଙ୍ଗ ହୁଏତ ଉଠିପାରେ। ସେଭଳି ଭାବରେ ତୃତୀୟ ପ୍ରସଙ୍ଗ ଯଦି ଆପଣ କହିବେ, ତାହେଲେ ଡ୍ରୋନ୍ ଆଟାକ୍ ମାଧ୍ୟମରେ ପାକିସ୍ତାନ ବହୁତ ସିଭିଲିଆନ କ୍ୟାଜୁଆଲିଟିଜ୍ ଆମର କରିଛି, ଯାହାକୁ ଆମେ ଗୋଟିଏ ବି କ୍ୟାଜୁଆଲିଟିକୁ ଆମେ ଗ୍ରହଣ କରିପାରିବୁ ନାହିଁ। ଏବଂ ଆମର ବହୁତ ମିଲିଟାରୀ ଇନଷ୍ଟଲେସନକୁ ମଧ୍ୟ ଟାର୍ଗେଟ୍ କରାଯାଇଛି, ଯଦିଓ ଆମେ ତାକୁ ପ୍ରତିହତ କରିଛୁ, କିନ୍ତୁ ଏ ଯେଉଁ ଡ୍ରୋନ୍ ଆଟାକ୍ କରାଯାଉଛି, ତ ତାକୁ ନେଇକରି ମଧ୍ୟ ଭାରତର ଡିଜିଏମ୍ଓ ଏଇ ପ୍ରସଙ୍ଗ ରଖିପାରନ୍ତି ଯେ ଯଦି ତମର ଡ୍ରୋନ୍ ସୀମା ଲଙ୍ଘିବ, ତମେ ତମ ପଟରେ ଉଡ଼ାଅ, ତାହେଲେ ଆମେ ଆକ୍ସନ୍ ନେବୁ। ଏପରିକି ସୀମାର ଏତିକି ଦୂର ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ିପାରିବ ନାହିଁ, ଏ ପ୍ରସଙ୍ଗ ମଧ୍ୟ ହୁଏତ ଉଠିପାରେ। ଏବଂ ସେଇଭଳି ଚତୁର୍ଥ ପ୍ରସଙ୍ଗ ହିସାବରେ ଅନୁପ୍ରବେଶ, ଯେମିତି ଆମେ ଦେଖିଛେ ଏଇ ଯେଉଁ ଯେବେଠାରୁ ଆକ୍ସନ୍ ହେଲାଣି, ମିଲିଟାରୀ ଆକ୍ସନ୍ ହେଲାଣି 6-7 ମଧ୍ୟରାତ୍ରି ଠାରୁ, ତାପରେ ଗୋଟେ ବଡ଼ ଧରଣର ଅନୁପ୍ରବେଶ ଉଦ୍ୟମ ପଣ୍ଡ ହୋଇଛି, ଯେଉଁଥିରେ ପାକିସ୍ତାନର 7 ଜଣ ଅନୁପ୍ରବେଶକାରୀଙ୍କୁ ଆମର ବିଏସ୍ଏଫ୍ ମାରିଛି। ତେଣୁ ସେଇଭଳି ଭାବରେ ଏଇ ଅନୁପ୍ରବେଶ କଥାକୁ ମଧ୍ୟ ଉଠେଇବ, ମାନେ ଏଇ ବୈଠକରେ ଉଠିବ। ଏଇ ଯଦି ଅନୁପ୍ରବେଶ ହୁଏ, ତାହେଲେ ତାକୁ ଆକ୍ଟ ଅଫ୍ ୱାର୍ ବୋଲି ଧରାଯିବ, ହୁଏତ ଏମିତି କିଛି ସନ୍ଦେଶ ମାନେ ଦିଆଯାଇପାରେ। ସେଇଭଳି ଭାବରେ ଆମେ ଯଦି କହିବା, ଅନ୍ୟ ପ୍ରସଙ୍ଗ ହେଉଛି ଯେ ଉଭୟ ପକ୍ଷ ଏଇ ଯେଉଁ ବର୍ତ୍ତମାନ ଯେଉଁ ଅସ୍ତ୍ରବିରତି ରହିଛି, ଏଇ ସମୟରେ କେମିତି କୋଅର୍ଡିନେସନ୍ ଆଉ କମ୍ୟୁନିକେସନ୍ ବା ସମନ୍ୱୟ ଆଉ ଯୋଗାଯୋଗ ୟାକୁ କେମିତି ଜୋରଦାର ରଖିବେ, ଏ ପ୍ରସଙ୍ଗ ମଧ୍ୟ ଆଲୋଚନାରେ ଉଠାଇ ପାରନ୍ତି, କାରଣ ୟାକୁ ଦୀର୍ଘସ୍ଥାୟୀ କରିବାକୁ ପଡ଼ିବ, ଆଗକୁ କରିବାକୁ ବଢ଼ିବାକୁ ପଡ଼ିବ। ସେଇଭଳି ପୂର୍ବ ସ୍ଥିତି, ଅର୍ଥାତ୍ ଯେଉଁ ଗତ ଏପ୍ରିଲ 22 ତାରିଖର ପୂର୍ବ ସ୍ଥିତି ଯାହା ଥିଲା ସୀମାରେ ବା ଏଲ୍ଓସିରେ, ସେ ସ୍ଥିତିକୁ ଆମକୁ କେମିତି ଫେରିବାକୁ ପଡ଼ିବ, ସେ ନେଇକରି ବାଟ ବାହାର କରିବାକୁ ପଡ଼ିବ। ଇଏ ହୁଏତ ଡିଜିଏମ୍ଓ ବୈଠକରେ ଆଲୋଚନା ହୋଇପାରେ। ସେ ତା ଛଡ଼ା ଜଳ, ସ୍ଥଳ ଆଉ ଆକାଶ, ଏଠି ଯେଉଁ ସୀମା ଧାର୍ଯ୍ୟ ହୋଇଛି ଉଭୟ ପକ୍ଷ ମଧ୍ୟରେ, ସେ ସୀମାକୁ କେମିତି ଉଭୟ ପକ୍ଷ ମାନେ ସମ୍ମାନ ଦେବେ, ତାକୁ ଉଲ୍ଲଂଘନ କରିବେ ନାହିଁ, ସେ କଥା ମଧ୍ୟ ଭାରତର ଡିଜିଏମ୍ଓ ପାକିସ୍ତାନର ଡିଜିଏମ୍ଓଙ୍କୁ କହିପାରନ୍ତି। ଏହିସବୁ ପ୍ରସଙ୍ଗ ମୁଖ୍ୟତଃ ଯଦି ଆଲୋଚନାରେ ଆଜି ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ଓକେ, ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ମଧ୍ୟ ଯୋଡ଼ି ହେଉଛନ୍ତି। ଆଲୋଚନାକୁ ସ୍ୱାଗତ ଶ୍ରୀଯୁକ୍ତ ବାସା। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସିଜ୍ ଫାୟାରର ବୁଝାମଣା ହେଇଛି, ଇ ଡିଜିଏମ୍ଓ ସ୍ତରୀୟ ବୈଠକରେ କେଉଁଭଳି ଆଲୋଚନା କରାଯିବ? ବିକ୍ରମ ମଧ୍ୟ କିଛି ଦିଗ ବାବଦରେ ସଂକେତ ଦେଉଥିଲେ ବା ଆଲୋଚନା କରୁଥିଲେ କି ଏଇ ସବୁ ପ୍ରମୁଖ ଦିଗକୁ ନେଇକି ଆଲୋଚନା କରାଯାଇପାରିବ। ଆପଣଙ୍କର ଅନୁମାନ କ'ଣ କହୁଛି ଏବଂ ଇଏ କ'ଣ କାଗଜପତ୍ରରେ କିଛି ଲେଖା ହେବ ବା ଚୁକ୍ତି ହେବ ନା କେବଳ ମୌଖିକ ଆଲୋଚନା ହେବ ଏବଂ ଗୋଟେ ବୁଝାମଣା ହେବ?
ଦେଖନ୍ତୁ, ପ୍ରଥମ କଥା ହଉଛି 76 ବର୍ଷ ଭିତରେ ଛଅ ଛଅ ଥର ଏମିତି ସିଜ୍ ଫାୟାର ଉଲ୍ଲଂଘନ କରିବାର ରେକର୍ଡ ରହିଛି ପାକିସ୍ତାନର। ତେଣୁ ତାକୁ ଭରସା କରିବା ଅର୍ଥ ଗୋଟେ ବିଷଧର ସର୍ପକୁ ଆମେ ବେକରେ ବୁଡେଇକି ଚାଲିବା। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଡିଜିଏମ୍ଓ ତରଫରୁ, ତାଙ୍କ ତରଫରୁ ପ୍ରଥମେ ଫୋନ ଆସିଥିଲା, ଯୋଉ ଆମେ ଦେଖିଥିଲୁ 10 ତାରିଖ ଦିନ 3ଟା 25 ମିନିଟରେ। ଏବଂ ଡିଜିଏମ୍ଓ ସ୍ତରର କଥାବାର୍ତ୍ତା ଯାହାକି ଭାର୍ଚୁଆଲ ଲେଭେଲରେ ଆମେ ମଧ୍ୟ ଯାହା କହୁଛୁ ହବ, ଏବଂ ଆମର ଷ୍ଟାଣ୍ଡ ରହିବ କଣ, ଯେମିତିକି ଆମେ ନା ଅଟାରୀ ବର୍ଡର, ନା କୌଣସି ପ୍ରକାର ଭିସା ଏକ୍ସଟେନସନ ବାବଦରେ କଥାବାର୍ତ୍ତା, ନା କୌଣସି ସିନ୍ଧୁ ବିବାଦ ବାବଦରେ କଥାବାର୍ତ୍ତା, ୱାନ୍ ପଏଣ୍ଟ ପ୍ରୋଗ୍ରାମ ପିଓକେ ଉପରେ କଥାବାର୍ତ୍ତା ହେବ। ଫର୍ଦର ଆଉ କୌଣସି ଥାର୍ଡ ପାର୍ଟି ଏଥିରେ ଏଣ୍ଟର କରିବେ ନାହିଁ, ଯୋଉଥିରେ ଆମେ ଦେଖିଲୁ ଥାର୍ଡ ପାର୍ଟି ହିସାବରେ ଆମେରିକା ସିଧାସଳଖ ଧସେଇ ପଶି ଆସିଥିଲା ଏବଂ ସୋସିଆଲ ପ୍ଲାଟଫର୍ମରେ ଯେମିତି ସେ ୱାଲରେ ଆମେ ଡିସିସନ ନେବା ପୂର୍ବରୁ ଯେ "We are very happy the both country are agree for the ceasefire", ଯୋଉ କଥାକୁ ମାର୍କ ରୁବିଓ କହିଲେ। ଆମେ ରାତି ସାରା କଥା ହେଲୁ, ବୁଝେଇଲୁ ଏବଂ ସେପଟେ ମୁନିରକୁ, ଏପଟେ ଜୟଶଙ୍କର ସାର୍ଙ୍କୁ, ଏବଂ ସେମାନେ ବହୁତ ରାଜି ହେଇଛନ୍ତି। କିନ୍ତୁ ଦେଖାଗଲା କଣ, ସିଜ୍ ଫାୟାର 3 ଘଣ୍ଟା ଭିତରେ ପୁଣି ତାର ଅସଲି ଚେହେରା ସେ ଦେଖେଇଥିଲା। ତେଣୁ ବର୍ତ୍ତମାନ ଯୋଉ ଡିସିସନ ହବ ଡିଜିଏମ୍ଓ ଲେଭେଲରେ କଥାବାର୍ତ୍ତା ପରେ, ଆମେ ଯେମିତି କହୁଛୁ ଗୋଟେ ଟ୍ରିଟି ସାଇନ୍ ହବ କିମ୍ବା ଗୋଟେ ପ୍ରକାର ରିଟିନ୍ ଏଗ୍ରିମେଣ୍ଟ ହବ। ଆମେ ଚାଇନା ସହିତ ଅନେକ ଥର ଏମିତି କରିଥିଲୁ। ଚାଇନା ମଧ୍ୟ ଏହିପରି ଭାବରେ ଆମ ସହିତ ଧୋକା ଦେଇଥିଲା। ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର। ଭାରତ ପ୍ରତ୍ୟେକ ଥର ଶାନ୍ତି ଉପରେ ବିଶ୍ୱାସ କରେ। ସେଥିପାଇଁ ଯେତେବେଳେ ଡିଜିଏମ୍ଓ ଲେଭେଲରୁ ଫୋନ ଆସିଥିଲା ଆମ ଡିଜିଏମ୍ଓ କୁ, ସେ ମଧ୍ୟ ଏଥିରେ ଏଗ୍ରି ହେଇଥିଲେ ଯେ "We are ready for ceasefire." କିନ୍ତୁ ହେଲା କଣ, ସେଥିରେ ସେ ଉଲ୍ଲଂଘନ କଲା, ଯାହା ଫଳରେ ଆମେ ବର୍ତ୍ତମାନ କହିଲୁ ଫର୍ଦର ଯଦି କୌଣସି ପ୍ରକାର ଏପରି ମିଷ୍ଟେକ୍ସ ହୁଏ, that is act of war ବୋଲି ଡିକ୍ଲେୟାର କରାଯିବ। ଅର୍ଥାତ୍ ବର୍ତ୍ତମାନ ଭାରତ ଗୋଟେ ପ୍ରକାରର କଡ଼ା ପଦକ୍ଷେପ ନେବ ୟା ଉପରେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଆଲୋଚନା ମାଧ୍ୟମରେ ଯୋଉ ଯୋଉ ସ୍ତରକୁ ଡିସ୍କସନ କରାଯିବ, ସେଥିରେ ମୂଳ କଥା ହେଉଛି ପିଓକେ, ଦେନ୍ ଆମେ ଯେମିତି କହୁଛୁ ଅନୁପ୍ରବେଶ ଯୋଉ କଥା ଏବେ କହୁଥିଲେ ଡିସ୍କସନରେ, ଏବଂ ଆମେ ଆଉ କିଛି ଗୁରୁତ୍ୱ ଏଇ ପାଇଁ ରଖୁଛୁ, କାରଣ ଗୋଟେ କଣ୍ଟ୍ରି ଯିଏକି ଆତଙ୍କବାଦୀଙ୍କୁ ସପୋର୍ଟ କରୁଛି, ଯିଏ
ଅର୍ଥାତ୍ ଆପଣ କହୁଛନ୍ତି ଅନ୍ୟ ଯେଉଁ ସବୁ କୂଟନୈତିକ କଟକଣା ପାକିସ୍ତାନ ଉପରେ ଲାଗିଛି, ସେ ସବୁ ପ୍ରସଙ୍ଗ ବିଷୟ ଏ ଡିଜିଏମ୍ଓ ସ୍ତର ବୈଠକରେ ଆଲୋଚନା ହେବାର ସମ୍ଭାବନା ନାହିଁ?
ନା, କୌଣସି କୂଟନୀତି ବୈଠକ ହବ ନାହିଁ। କୌଣସି ପ୍ରକାର further discussion, one program one point program, ଯେମିତି ଆମେ ଟାର୍ଗେଟ କରିଥିଲୁ ୱାନ୍ ପଏଣ୍ଟ ଟାର୍ଗେଟ, ଠିକ ସେହିପରି pin point target program, only POK discussion ହବ। ଫାର୍ଦର କୌଣସି ଡିସ୍କସନ ଆମର ତମ ସହିତ ଟ୍ରେଡ ରିଲେସନ୍ସରେ କୌଣସି ନାହିଁ, କୌଣସି ପ୍ରକାର ୱେପନାରୀ
ଇଏ ଟେନସନ ଭିତରେ ଶ୍ରୀଯୁକ୍ତ ବାସା, ଇଏ ଯୋଉ ଉତ୍ତେଜନା ଚାଲିଛି, ୟାର ଭିତରେ ଯେତେବେଳେ ଦୁଇ ଦେଶର Director General of Military Operation ଗୋଟାଠି ବସିବେ ଏବଂ ଆଲୋଚନାକୁ ଆସିବେ, ସେତେବେଳେ ଭାରତ ତରଫରୁ କ'ଣ ପକ୍ଷ ରଖିବେ ଏବଂ କୋଉ ଚୁକ୍ତି ବା କୋଉ ସର୍ତ୍ତ ରଖାଯିବ ପାକିସ୍ତାନ ଆଗରେ, ଡିଜିଏମ୍ଓ କ'ଣ କହିବେ?
ଦେଖନ୍ତୁ, ମୁଁ ତ କହିଲି ଭାରତ ତରଫରୁ ସିଙ୍ଗଲ ପଏଣ୍ଟ ପ୍ରୋଗ୍ରାମ ରହିଛି about the issues of POK, ଯାହାକି ଆମେ ବର୍ତ୍ତମାନ ଅକ୍ତିଆର କରିବାକୁ ଯାଉଛୁ। ଫାର୍ଦର କୌଣସି ଟ୍ରେଡ ରିଲେସନ ହେଲା, କୌଣସି ପ୍ରକାର ବର୍ଡର ଇସ୍ୟୁ ହେଲା, କୌଣସି ଯେମିତି ଅଟାରୀ ବର୍ଡର ହେଲା ବା ଆପଣ କୁହନ୍ତୁ ଭିସା ପଲିସି ହେଲା ବା ଯେମିତି ଆମେ ଅନ୍ୟ ଯୋଉ ସିନ୍ଧୁ ବିବାଦ ହେଲା, ଏ ବିଷୟରେ କୌଣସି ଡିସ୍କସନ ହବ ନାହିଁ, କାରଣ ତା ପୂର୍ବରୁ ମଧ୍ୟ ପ୍ରେସ ମିଟ୍ରେ ସୂଚନା ଦିଆସରିଛି। ତେଣୁ ବର୍ତ୍ତମାନ କେବଳ ସିଙ୍ଗଲ ପଏଣ୍ଟ ପ୍ରୋଗ୍ରାମ, ଆତଙ୍କବାଦୀକୁ ଦମନ କରିବା ପାଇଁ ଯୋଉ ଯୋଉ ପଦକ୍ଷେପ ଭାରତ ନବ, ଯଦି ତମେ ସେଥିରେ ଭାୟୋଲେସନ କରୁଛ, that is act of war. ଏ ହଉଛି ଫାର୍ଷ୍ଟ ପ୍ରୋଗ୍ରାମ। ସେକେଣ୍ଡ ପ୍ରୋଗ୍ରାମ ହଉଛି about discussion on particularly POK without third party mediation. ଏ ମଧ୍ୟ ରହିଛି କଣ୍ଡିସନରେ। ଥାର୍ଡ ପାର୍ଟି କେହି ଏଥିରେ ଇନଭଲ୍ଭ ହେବେ ନାହିଁ, ନା କି ଆମେରିକା ନା କି ଚାଇନା, କାରଣ ସେମାନେ ଦିପଟୁ ବର୍ତ୍ତମାନ ଗୋଟେ ପ୍ରକାର କ୍ରେଡିଟ ନେବା ପାଇଁ, ଗୋଟେ ପ୍ରକାର ନିଜର ରେପୋ ବଞ୍ଚେଇବା ପାଇଁ, ନିଜର ଇଗୋକୁ ବଞ୍ଚେଇବା ପାଇଁ ସେମାନେ ବର୍ତ୍ତମାନ ଗୋଟେ ଧସେଇ ପଶୁଛନ୍ତି। ସେ ଆସିକି ଏପଟେ ଏନଏସଏ କୁ ଫୋନ କରୁଛି ଚାଇନା, ଏପଟେ ଆପଣଙ୍କର ମାର୍କ ରୁବିଓ ଫୋନ କରୁଛନ୍ତି ଭାରତକୁ, କାରଣ ଯେ whatever the proceedings going on in India and Pakistan, we go the credit. ଆମ ପାଖକୁ କ୍ରେଡିଟଟା ଯାଉ ଯେ ଆମେ ସଲ୍ଭ କରିଛୁ, ଆମେ ସେଥିରେ ସିଜ୍ ଫାୟାର କରେଇଛୁ ବା ଆମେ କାଶ୍ମୀରକୁ ଉନ୍ନତି କରେଇଦେବୁ। ଏସବୁ କଥାରେ କୌଣସି ଆମର ବିଫୋର ଯେକୌଣସି ଏକ୍ସଟେନସନ ହବ, ବିଫୋରର କୌଣସି ଡିସ୍କସନରେ ମଧ୍ୟ ନାହିଁ ଯେ ଭାରତ ପାକିସ୍ତାନ କଥାବାର୍ତ୍ତାରେ କୌଣସି ତୃତୀୟ ଦେଶ ପଶିବ। ଏବଂ ସେଥିପାଇଁ ବର୍ତ୍ତମାନ ନା ତ ଆମେରିକା, ନା ତ ଚାଇନା, ନା ସାଉଦି ଆରବ, କାହାକୁ ବି ଏଥିରେ ଏଣ୍ଟରଟେନ୍ କରାଯିବ।
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବାସା। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପୁରା ପରିସ୍ଥିତିକୁ ଆପଣ ଅତି ନିକଟରୁ ମଧ୍ୟ ଦେଖୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଇଏ ଟେନସନ୍ ଭିତରେ ଯେତେବେଳେ ଦୁଇ ଦେଶର ଡିଜିଏମ୍ଓ ଗୋଟିଏ ଜାଗାରେ ବସି ଆଲୋଚନା କରିବେ ବା ଏକାଠି ହେବେ ଆଲୋଚନା ପାଇଁ, ସେତେବେଳେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯାଇପାରେ? ଏବଂ ଭାରତ ଯେଉଁ ଦୃଢ଼ କଥା କହି ଆସିଛି, ଯାହା ସମରେନ୍ଦ୍ର ବାସା ମଧ୍ୟ କହୁଥିଲେ, କେବଳ ଆଉ କେବଳ ପ୍ରତିରକ୍ଷା ଯେଉଁ ଅପରେସନ ରହୁଥିଲା ବା କେମିତି ମିଲିଟାରୀ ଆକ୍ସନ ହେବ ନାହିଁ, ସିଜ୍ ଫାୟାରକୁ କେମିତି ଅନୁପାଳନ କରାଯିବ ଏବଂ ପିଓକେ, ଏହି ପ୍ରସଙ୍ଗରେ ହିଁ।
ଦେଖନ୍ତୁ, ଡିଜି ଉଭୟଙ୍କର ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ ଭିତରେ ଯେତେବେଳେ କଥାବାର୍ତ୍ତା ହୁଏ, ସେ କଥାବାର୍ତ୍ତା ଆକ୍ଚୁଆଲି କୌଣସି ଡିପ୍ଲୋମାଟିକ୍ କଥାବାର୍ତ୍ତା ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେଠି ଟେବୁଲରେ ଭିନ୍ନ ଭିନ୍ନ ଲୋକ ନଥାନ୍ତି ଯେଉଁମାନଙ୍କ ଭିତରେ ସବୁ ପ୍ରକାର ଡିସ୍କସନ୍ ଏବଂ ତାର ଗୋଟେ ଏଜେଣ୍ଡା ପଏଣ୍ଟ ଥାଏ। ଏବଂ DG particularly military operation, Director General Military Operation versus counterpart Director General Military Operation, କଥାବାର୍ତ୍ତା କେବଳ ସିଙ୍ଗଲ ପଏଣ୍ଟ ଯେ ଆମେ ବର୍ତ୍ତମାନ ଯେଉଁ ହଷ୍ଟିଲିଟି, ଏସବୁ ଭିନ୍ନ ଭିନ୍ନ ଇଣ୍ଟରନ୍ୟାସନାଲ ସ୍ତରରେ ଭିନ୍ନ ଭିନ୍ନ ପ୍ରକାର ତର୍ଜମା ହେଉଛି। କିଏ କହୁଛି ଏଇଟା ଆକ୍ଚୁଆଲି ସିଜ୍ ଫାୟାର ନୁହେଁ, ଏଇଟା କେବଳ ଫର୍ the time being ଆମେ ଏଟାକୁ ଆବିଏନ୍ସ ରଖିଛୁ, ଫର୍ the time being ସ୍ଥଗିତ ରଖିଛୁ। ଆଉ କେତେ ଜଣ କହୁଛନ୍ତି ଏଇଟା ସିଜେସନ୍ ଅଫ୍ ହଷ୍ଟିଲିଟି। ୟା ଭିତରେ ଫରକ କ'ଣ, ଆମେ ସେ ସବୁ ସଂଜ୍ଞାକୁ ବର୍ତ୍ତମାନ ଯିବାନି। ତେବେ ମୁଖ୍ୟ କଥାବାର୍ତ୍ତା କେବଳ ସିଙ୍ଗଲ ପଏଣ୍ଟ କଥାବାର୍ତ୍ତା ଯେ କେତେ ସମୟ ପର୍ଯ୍ୟନ୍ତ ଆମେମାନେ ପରସ୍ପର ସହିତ ଆଉ ଆକ୍ରମଣ ପ୍ରତ୍ୟାକ୍ରମଣ କରିବା ନାହିଁ। ତା ଅର୍ଥାତ୍ the military operations, particularly what we are undertaking against each other, will be stopped forthwith and how long can we do it? ଏବଂ ଯଦି ଆମେ ତା କରିବାକୁ ବର୍ତ୍ତମାନ ରାଜି ହେଲେ, ତାହେଲେ କେତେ କୋଉ କୋଉ ଜାଗାରେ ଆମର ବର୍ତ୍ତମାନ ଟ୍ରୁପ୍ସ ଡିପ୍ଲଏଡ୍ ଅଛନ୍ତି ଏବଂ କୋଉ ଅନୁପାତରେ ଆମେମାନେ ପରସ୍ପରର ଟ୍ରୁପକୁ ପୁଣି ଥରେ ପଛ ଆଡ଼କୁ ହଟେଇ ଆଣିବା, କେବଳ ତାରି ଉପରେ ହିଁ ଡିସ୍କସନ୍ ହେବ। ତେଣୁ ଆର୍ମି, ନେଭି ଏବଂ ଏୟାରଫୋର୍ସର ବର୍ତ୍ତମାନ ଆମର ଯାହା ଯାହା ଆସେଟ୍ସ ଯେଉଁ ଯେଉଁ ଜାଗାରେ ମୁତୟନ ହୋଇଛନ୍ତି, ସେଇ ସେଇ ଜାଗାରେ ରହିବେ, କେତେ ପରିମାଣରେ ରହିବେ ବା ଯଦି ପଛକୁ ହଟିବାର ଅଛି ତାହେଲେ କେତେ ପରିମାଣରେ ପଛକୁ ହଟିବେ, କେବଳ ତାରି ଉପରେ ହିଁ ଡିସ୍କସନ୍ ହେବ।
ସାର୍, ତା ମାନେ ଆପଣ ଯାହା କହୁଛନ୍ତି ସାର୍, ଯାହା କହୁଛନ୍ତି ଯେ ବର୍ତ୍ତମାନ ଯୋଉଠି ଆମେ ପହଞ୍ଚିଛେ, ଏଇ ଯୋଉ ଟେନସନରୁ ଆମେ ତାଠୁ ପୂର୍ବକୁ ଯେମିତି ସ୍ଥିତି ଥିଲା, ଆମେ କେମିତି ସିଆଡ଼କୁ ଯାଇପାରିବା, ଅର୍ଥାତ୍ ଶାନ୍ତ ଅବସ୍ଥାକୁ ଯାଇପାରିବା, ଏଇଟା ହିଁ ମୁଖ୍ୟ ଏଜେଣ୍ଡା ରହିବ।
ଦୁଇ ଦେଶ ଓକେ ବିକ୍ରମ।
ଏଇଟା ମୁଖ୍ୟ ଏଜେଣ୍ଡା ରହିବ ଏବଂ ଏଇଟା ମଧ୍ୟ ବିସ୍ତୃତ ଭାବରେ ପାକିସ୍ତାନୀ ଅଥରିଟିଙ୍କ ଆଗରେ କ୍ଲିୟର କରିଦିଆଯାଇଛି। ଏକ୍ଜାକ୍ଟଲି କାଲି ଆମେ ଯଦି ପ୍ରେସ୍ କନଫରେନ୍ସ ଦେଖିବା, ଭାରତର Director General Air, DG Military Operations, Air Operations and Naval Operations, ଏଥିରେ ସ୍ପଷ୍ଟ ଭାବରେ ତିନି ଜଣ ଯାକ ଥିଲେ ଏବଂ ତାଙ୍କ ପକ୍ଷରୁ ସବୁଠାରୁ ଅଧିକ ଆପଣ ଦେଖିଥିବେ ଲେଫ୍ଟନାଣ୍ଟ ଜେନେରାଲ ଘାଇ ଯିଏକି କଥା କହୁଥିଲେ, କଥାବାର୍ତ୍ତା ହେଉଥିଲେ, ସେ କହିଥିଲେ ଯେ ତାଙ୍କ ପାଖକୁ ଫୋନ୍ କଲ୍ ଆସିଥିଲା ଏବଂ ପରବର୍ତ୍ତୀ କାଳରେ ସିଏ ହିଁ ରାଜି ହେଇଥିଲେ ଯେ ଆମେ କରିବୁ ବୋଲି ଏବଂ ସେଇଥି ମଧ୍ୟ।
କିନ୍ତୁ ସାର୍, କିନ୍ତୁ ଗୋଟିଏ କଥା ଖାଲି କହିବା ପାଇଁ ଚାହୁଁଛି ଯେ ଆମେ ଜାଣିଛେ ପାକିସ୍ତାନର କଥା ଗୋଟେ, କାମ ଗୋଟେ, ଏଟା ଆମେ ସମସ୍ତେ ଜାଣିଛେ, ଅତୀତରେ 78 ବର୍ଷର ଏଟା ଏକ୍ସପିରିଏନ୍ସ। କିନ୍ତୁ ଏବେ ଯୋଉ କଥା ଆଲୋଚନା ହେଉଛି, ଏପରିକି ଆମର ଏଇ ଯୋଉ ଘୋଷଣା ପରେ ମଧ୍ୟ ସେମାନେ ଫାୟାରିଂ କରିଛନ୍ତି। କିନ୍ତୁ ଯଦି ନ ମାନନ୍ତି, ଯାହା କାଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗୁଳିର ଜବାବ ଗୋଳାରେ ଦିଆଯିବ, ଏକଥା କ'ଣ ତାଙ୍କୁ ଆନୁଷ୍ଠାନିକ ଭାବେ ଜଣାଇ ଦିଆଯିବ? କାରଣ ମୋଦି ଯାହା କହିଲେ ସେଟା ଆନୁଷ୍ଠାନିକ ହୁଏତ ମାନେ ଅଲ୍ଟରେସନ ମାନେ ମିଡ଼ିଆ ପାଇଁ ବା ଲୋକଙ୍କ ପାଇଁ ହେଇଥାଇପାରେ, କିନ୍ତୁ ଯୋଉ ପାକିସ୍ତାନକୁ ମାନେ ଅଥେଣ୍ଟିକାଲି ଯିବା କଥା, ଏଇଟା କ'ଣ ଗୋଟେ ମାଧ୍ୟମ ହେଇଯିବ କି?
ଦେଖନ୍ତୁ, ଗୁଳିର ଜବାବ ଗୋଳାରେ ଦିଆଯିବ, ଏକ ଆନୁଷ୍ଠାନିକ ଭାବରେ କହିଲେ ଓଡ଼ିଆରେ କ'ଣ ହେବ ମୁଁ କହିପାରୁନି, କିନ୍ତୁ ମୁଁ I can possibly tell you ଯେ ଉଭୟଙ୍କ ଭିତରେ କଥାବାର୍ତ୍ତା କେଉଁ ଟାଇପ୍ର ହେଇପାରେ ଯେ now that we are deployed against each other, that any kind of incursion from your side, we will reply in a befitting manner. ଏହା ହିଁ ଏକମାତ୍ର ଏଇ ସେଣ୍ଟେନ୍ସକୁ ନେଇକରି ଆପଣମାନେ ଯାହା ଓଡ଼ିଆରେ ଅନୁବାଦ କରିବେ କରୁଥାନ୍ତୁ, ଆମେ ଏକ୍ଜାକ୍ଟଲି ତାହିଁ ଜବାବ ଦେବୁ।
ସେଇ କମିଟମେଣ୍ଟ, ଯୋଉ କମିଟମେଣ୍ଟ ପାକିସ୍ତାନ ତରଫରୁ ଦିଆଯାଉଛି, ଯେହେତୁ ତାହା ରହୁନାହିଁ, ତାହେଲେ ଯଦି କମିଟମେଣ୍ଟ ରଖିବନି ସେଠି ବୁଝାମଣା କେମିତି ରହିବ?
ଏକ୍ଜାକ୍ଟଲି, ଆପଣ ବର୍ତ୍ତମାନ ଯେଉଁ ପ୍ରଶ୍ନ ମୋତେ ପଚାରିଲେ, କାଲି ହୁଏତ ଲକ୍ଷ୍ୟ କରିଥିବେ ଯେତେବେଳେ ଆମର ପ୍ରେସ୍ କନଫରେନ୍ସ ଚାଲିଥିଲା, ସେତେବେଳେ ଅଡ଼ିଏନ୍ସ ଭିତରୁ କେହି ଜଣେ ଏହି ପ୍ରଶ୍ନ ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନକୁ ମଧ୍ୟ ପଚାରିଥିଲେ ଏବଂ ତାଙ୍କର ଉତ୍ତର ପ୍ରାୟତଃ ମୁଁ ଯାହା କହୁଛି ପ୍ରାୟ ସେଇଭଳି ସିମିଲାର ଥିଲା। ସିଏ ବି ସମ୍ପୂର୍ଣ୍ଣ ଭାବରେ ହତଭମ୍ବ ଥିଲେ ଏବଂ ତାଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଦୁର୍ବୋଧ୍ୟ ଥିଲା ଯେ ଯେଉଁ ଲୋକ ମାତ୍ର ଅଧଘଣ୍ଟାଏ ବା ଦେଢ଼ ଘଣ୍ଟା ତଳେ ମୋ ସାଙ୍ଗରେ କଥା ହେଇ କହିଥିଲା ଯେ ଆମେମାନେ ବର୍ତ୍ତମାନ ସବୁ ପ୍ରକାର ଯୁଦ୍ଧବିରତି ଏବଂ ଅସ୍ତ୍ରବିରତି କରିବାକୁ ଚାହୁଁଛୁ ଏବଂ ଆପଣଙ୍କ ତରଫରୁ ସବୁ ପ୍ରକାର ଅପରେସନକୁ ଯଦି ବନ୍ଦ ରଖାଯାଏ ତାହେଲେ ଆମେ ମଧ୍ୟ ସବୁ ପ୍ରକାର ଅପରେସନ ବନ୍ଦ ରଖିବୁ, ଏବଂ ସେଇଠାରୁ ପୁଣି ଅଢ଼େଇ ଘଣ୍ଟା ଭିତରେ ପୁଣି ଥରେ କେମିତି ସେମାନଙ୍କର ଡ୍ରୋନ୍ ଭିନ୍ନ ଭିନ୍ନ ଜାଗାକୁ ଆସିଲେ, ତାର ଅର୍ଥ ଡିଜିଏମ୍ଓ ଲେଭେଲରେ ଯେଉଁ ଅଫିସର ଅଛନ୍ତି ବା ତାଙ୍କର ଯେଉଁମାନେ ଏଇସବୁ ବୁଝାମଣାକୁ ଆଗକୁ ବଢ଼େଇବା କଥା, ସେମାନେ ଫିଲ୍ଡ ଲେଭେଲକୁ ନିଶ୍ଚିତ ଭାବରେ ଦେଇନାହାନ୍ତି। ଏବଂ କେତେ କ୍ଷେତ୍ରରେ ମଧ୍ୟ ଏଇଠି ଆପଣଙ୍କୁ କହି ରଖେ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ହୁଏତ ପ୍ରମାଣିତ ହୋଇନାହିଁ ବା ପରବର୍ତ୍ତୀ କାଳରେ ଏହାକୁ ଅସ୍ୱୀକାର ମଧ୍ୟ କରାଯାଇପାରେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେବାର କିଛି ସମୟ ପରେ ପରେ ହୁଏତ ଚାଇନାର କୌଣସି ପ୍ରକାର ଫୋନ୍ କଲ୍ ହେଉ ବା କୌଣସି ପ୍ରକାର ଇନପୁଟ୍ ଚାଇନାରୁ ମିଳିଥିଲା ଏବଂ ଭିନ୍ନ ଭିନ୍ନ ଇନଫର୍ମାଲ ବା ଭିନ୍ନ ଭିନ୍ନ ଆମେ ତାକୁ କହୁ ଗ୍ରେପ୍ ଭାଇନ୍ ବା ବ୍ୟାକଡୋରରେ ଭିନ୍ନ ଭିନ୍ନ ସୂତ୍ରରୁ ଯାହା ଖବର ମିଳୁଛି ଯେ ଚାଇନା ସେଥିରେ ପାକିସ୍ତାନ ଉପରେ ନିଜର ଅସନ୍ତୁଷ୍ଟତା ବ୍ୟକ୍ତ କରିଥିଲା।
ହଁ ହଁ ହୁଁ ହୁଁ
କହିଥିଲା ଯେ ତମେମାନେ କେବଳ ଆମେରିକା କଥାରେ ପଡ଼ିକିରି ଏଭଳି ଯୁଦ୍ଧବିରତି ଘୋଷଣା କଲ କେମିତିଆ, ତା ପୂର୍ବରୁ ଆମମାନଙ୍କୁ କନସଲ୍ଟ କାହିଁକି କରାଯାଇ ନାହିଁ?
ଓକେ ଓକେ
ତେଣୁ ଅନ୍ତତଃ ଚାଇନାର ମନ ରଖିବା ପାଇଁ ପାକିସ୍ତାନ ଆଉ 3-4 ଘଣ୍ଟା ପର୍ଯ୍ୟନ୍ତ ଭାରତର ସୀମା ଉପରେ ପୁଣି ଥରେ ଆକ୍ରମଣ ଆରମ୍ଭ କରିଥିଲା।
ହୁଁ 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 ଓକେ, ଇଏ ବିଷୟରେ ଗୋଟେ ରିଆକ୍ସନ ସହିତ ସମରେନ୍ଦ୍ର ବାସା ଆପଣଙ୍କର ଚାହିଁବି। ଆମେରିକାର ମଧ୍ୟସ୍ଥତା କଥା ବହୁତ ସମୟରେ ଉଠିଲା, ଆମେରିକାର ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟ୍ୱିଟ୍ କଲେ। ତ ଏଠି ପାକିସ୍ତାନ ଯେତେବେଳେ ଡିଜିଏମ୍ଓ ସ୍ତରୀୟ ଆଲୋଚନାକୁ ଆସୁଛି ଏବଂ ପାକିସ୍ତାନ ସିଜ୍ ଫାୟାର ଘୋଷଣା କରୁଛି, ଭାରତ ପ୍ରତିପକ୍ଷ ମଧ୍ୟ ସମାନ କଥା କହୁଛନ୍ତି, ଏବେ ଆଲୋଚନା ପୂର୍ବରୁ ପାକିସ୍ତାନ ପୁଣି ଅନ୍ୟମାନଙ୍କର ହିଁ ପରାମର୍ଶ ନେଇ ସାମ୍ନାକୁ ଆସିବ ନା ନିଜେ ଯୋଉ ନୀତି ବା ବୁଝାମଣାରେ ଆଗକୁ ଆସିଥିଲା ସେଇଥିରେ ଆଗକୁ ଯିବ?
ଆଜ୍ଞା ଦେଖନ୍ତୁ, ପାକିସ୍ତାନର ବର୍ତ୍ତମାନ ନିଜସ୍ୱ କିଛି ନାହିଁ।
ଓକେ, ସୁଧୁ ମହାପାତ୍ର, ଆପଣ ଆସୁଛି ବାସା, ସୁଧ ବାସା କୁହନ୍ତୁ ଟିକେ।
ଓକେ।
ଆଗକୁ ଆସିବା ପାଇଁ ଅଛି କିଏ?
ହୁଁ ହୁଁ ହୁଁ
ତାଙ୍କର ଯିଏ ଆସିଫ ମୁନିର, ସିଏ ହେଉଛନ୍ତି ବର୍ତ୍ତମାନ ତାଙ୍କର ପ୍ରଧାନ ନା ଡେମୋକ୍ରାଟିକ ଫ୍ରଣ୍ଟର ଯିଏ ପ୍ରଧାନମନ୍ତ୍ରୀ, ସିଏ ତ ବେସାହାରା ଗୋଟେ ଦଦରା ନାଁରେ ବସିଛନ୍ତି ତାଙ୍କ ପଲିଟିକାଲ ପାର୍ଟିର, ତାଙ୍କର କଥା ରହୁନାହିଁ।
ଓକେ
କାରଣ ସେ ଯୋଉ ଧନ୍ୟବାଦର ଭାଷଣ ଦେଲେ, ଆପଣ ଶୁଣିଥିବେ, ଧନ୍ୟବାଦ 60 ଥର ଦେଇଛନ୍ତି, ଯୋଉଥିରେ 12 ଥର ରହିଛି କେବଳ ମୁନିରକୁ। କିନ୍ତୁ ତାର 12 ଘଣ୍ଟା ପରେ ମୁନିର ବର୍ତ୍ତମାନ ଚିନ୍ତା କଲେଣି ତାଙ୍କୁ ଶହବାଜ ଶରୀଫକୁ ହଟେଇ ଦିଆଯିବ, ସେଠାରୁ ପ୍ରଧାନମନ୍ତ୍ରୀ ଚେଞ୍ଜ କରାଯିବ।
ହୁଁ ହୁଁ ହୁଁ
ଅର୍ଥାତ୍ ତାଙ୍କ ଭିତରେ ଗୋଟେ ପ୍ରକାର ଡାମାଡୋଲ ଚାଲିଛି ଏବଂ ସନ୍ତ୍ରାସବାଦୀ, ନକ୍ସଲବାଦୀ, ଆତଙ୍କବାଦୀ ଏମାନଙ୍କର ଚିନ୍ତାଧାରାର କଥାବାର୍ତ୍ତା ମୁନିର ବର୍ତ୍ତମାନ କରୁଛନ୍ତି।
ଓକେ ଓକେ
ତେଣୁ ତାଙ୍କର ଲିଡ୍ କିଏ କରିବ? ଡେମୋକ୍ରାଟିକ ଲିଡ୍ କରିବ ନା ଆର୍ମି ଲିଡ୍ କରିବ? ଏ ହେଉଛି ପ୍ରଥମ କଥା।
ଠିକ,
ଦ୍ୱିତୀୟ କଥା, ସେମାନେ କାନ୍ଦିବାଟା ସ୍ୱାଭାବିକ। ସେମାନେ ଆମେରିକା ପାଖରେ କାନ୍ଦୁଛନ୍ତି, ସେମାନେ ଚାଇନା ପାଖରେ କାନ୍ଦୁଛନ୍ତି, ଆମକୁ ବଞ୍ଚାନ୍ତୁ, ଆମକୁ ସିଜ୍ ଫାୟାର କରିବା ପାଇଁ ଏଲାଉ କରନ୍ତୁ।
ହଁ ହଁ ହଁ
ଏବଂ ଏ କେସରେ ବର୍ତ୍ତମାନ ଆମେରିକା ମଧ୍ୟ ଗୋଟେ ହଠାତ୍ ଧସେଇ ପଶି ଆସିଥିଲା, ଯେମିତି ମୁଁ କହିଲି, ତମେ ଯଦି ବର୍ତ୍ତମାନ ସିଜ୍ ଫାୟାର କରିବା ପାଇଁ ଏତେ interested, why not in Russia, Ukraine, why not in Israel and Hamas?
ହଁ, right Right. ତାକୁ ନେଇ ତ ସବୁ ଜାଗାରେ ପ୍ରଶ୍ନ ଉଠୁଛି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି କି ଯେତେ ଯାହା ଆଲୋଚନା ବୁଝାମଣା ହଉ ପଛେ, କିନ୍ତୁ ପାକିସ୍ତାନ ନିଜର ନୀତି ନୈତିକତାରୁ କେବେ ବି ଏପଟ ସେପଟ ହେବ ନାହିଁ, ଯାହା କରି ଆସୁଥିଲା ଠିକ୍ ସେଇଭଳି ହିଁ କରିବ।
ତମେ ସେଠି ଯାଇକି ସିଜ୍ ଫାୟାର କରୁନ ଗୋଟେ।
କିନ୍ତୁ ଆଲୋଚନାକୁ ଅପେକ୍ଷା ରହିଛି, ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ସୀତାକାନ୍ତ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ରିଆକ୍ସନ ଏ ବାବଦରେ କ'ଣ? ଏ ଯେଉଁ ଡିଜିଏମ୍ଓ ସ୍ତରୀୟ ବୈଠକ ହେଉଛି, ଏଥିରୁ ଗୋଟେ ଏଭଳି ବୁଝାମଣା ବାହାରିବ କି ପରବର୍ତ୍ତୀ ସମୟରେ ପାକିସ୍ତାନ ଆଉ ସେଇ ହରକତ କରିବ ନାହିଁ?
ଧନ୍ୟବାଦ। ଆକ୍ଚୁଆଲି ଏଇଟା ଗୋଟେ ମିଲିଟାରୀ ଟୁ ମିଲିଟାରୀ କଥାବାର୍ତ୍ତା, ଯୋଉଟା କି ଦ୍ୱିତୀୟ ପର୍ଯ୍ୟାୟ।
ରାଇଟ୍।
ପ୍ରଥମ ପର୍ଯ୍ୟାୟ ହେଇସାରିଥିଲା 10 ତାରିଖ ମେରେ, ଯୋଉଟା କି ପାକିସ୍ତାନ ନିଜେ ତା ଡିଜିଏମ୍ଓ ତରଫରୁ ରିକ୍ୱେଷ୍ଟ କରିଥିଲା ଭାରତୀୟ ଡିଜିଏମ୍ଓ କୁ ଯେ ସିଜ୍ ଫାୟାର କରାଯାଉ, କିନ୍ତୁ ଯୋଉଟା କି ସେ ଉଲ୍ଲଂଘନ କଲା।
ହୁଁ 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 ହୁଁ
ଆଉ ତାପରେ ଆଜିର ଯୋଉ କଥାବାର୍ତ୍ତାଟା ସ୍କେଡ୍ୟୁଲ ହେଇଛି 12ଟା ବେଳକୁ ଏବେ ଚାଲିଛି, ତ ସେଇ ପରିପ୍ରେକ୍ଷୀରେ ଦେଖିଲେ ଏଇଟା ଦ୍ୱିତୀୟ ପର୍ଯ୍ୟାୟ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଯେହେତୁ ମତେ ଲାଗୁଛି କଣ ଏଇଥିରେ କଥା ହେବେ ଆଉ କଣ ନହେବେ, ଏଇ ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। କଣ କଥା ହେବେ ଆମେ ସମସ୍ତେ ଅନୁମାନ କରିପାରୁଛେ। ନିହାତି ଭାବରେ ସେମାନେ ବର୍ଡର ଟେନସନ କଥା କଥା ହେବେ, ବର୍ଡର ସିଚୁଏସନକୁ ନେଇ କଥା ହେବେ। ଯୋଉ ଭାୟୋଲେସନ ଯୋଉ ହେଇଥିଲା 10 ତାରିଖରେ, ତା ବିଷୟରେ ମଧ୍ୟ ସେମାନେ ନିହାତି ଭାବରେ ଚୁକ୍ତି ମାଗିବେ ଯେ କଣ ପାଇଁ ଭାୟୋଲେସନ ପାକିସ୍ତାନ ତରଫରୁ ହେଇଥିଲା, ଯଦିଓ ସେମାନେ ସିଜ୍ ଫାୟାର କରିବାକୁ ରାଜି ହେଇଥିଲେ। ତ ଏଇ ତିନି ଚାରିଟା ଜିନିଷ କଥା ହେବେ। ଆଉ ମତେ ଲାଗୁଛି ଗୁରୁତ୍ୱପୂର୍ଣ୍ଣ କଥା ହେବେ ଯେ ଏଇ ଯୋଉ ସିଜ୍ ଫାୟାର ବର୍ତ୍ତମାନ ଲାଗୁ ହେଇଛି, ତାକୁ କେମିତି ଷ୍ଟ୍ରେଙ୍ଗଦେନ କରିବେ, ତାକୁ ତ୍ୱରାନ୍ୱିତ ହବ ଆଉ କେମିତି ଦୀର୍ଘାୟୁ ହବ, ଯାହାଫଳରେ କି ପାକିସ୍ତାନ ଆଉ ତାକୁ ଦ୍ୱାହି ଦେଖେଇକି ଉଲ୍ଲଂଘନ ନ କରିବେ। ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ନିହାତି ଭାବରେ ହବ।
ଓକେ, ଏ ପ୍ରସଙ୍ଗରେ ଆଲୋଚନା ହୁଁ ହୁଁ ଓକେ, ମୁଁ ଫେରୁଛି ଆପଣ ବାବୁ ପ୍ରଫେସର ମିଶ୍ର।
କଣ ଆଉ କଥା ହେବେନି ସେଇ କଥାଟା।
ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଡିଜିଏମ୍ଓ ସ୍ତରୀୟ ଯେଉଁ ଆଲୋଚନା ହେଇଛି, ଏଥିରେ କେମିତି ଅଧିକ ଦିନ ପର୍ଯ୍ୟନ୍ତ ଏ ଯେଉଁ ସିଜ୍ ଫାୟାର ବା ଅସ୍ତ୍ରବିରତିର ବୁଝାମଣା ହେଇଛି ତାହା ଉଭୟ ଦେଶ ଅନୁପାଳନ କରିବେ ଏବଂ ପାକିସ୍ତାନ ଯେଉଁ ନିୟମ ଉଲ୍ଲଂଘନ କରିଥିଲା ଯେଉଁଦିନ ଘୋଷଣା ହେଲା ତାହା କେମିତି ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ଭାରତ ଏ ବାବଦରେ କଡ଼ା ପକ୍ଷ ରଖିବ। ଆପଣ ସମସ୍ତଙ୍କୁ ଟିକେ ଅନୁରୋଧ କରିବି ଯୋଡ଼ି ହୋଇ ରହିବା ପାଇଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଏ ଭିତରେ ସାମ୍ନାକୁ ଆସିଥିଲା କି ଭାରତର ଇଏ ମିଲିଟାରୀ ଅପରେସନ ସମୟରେ ଇସ୍ରୋ ଗୋଟେ ବଡ଼ ଭୂମିକା ଦେଖିବାକୁ ମିଳିଥିଲା। ଇସ୍ରୋର ବଡ଼ ଭୂମିକା କେଉଁଥିରେ, ଇସ୍ରୋର ଯେଉଁ ସାଟେଲାଇଟ୍ ରହିଛି ତାହା କେମିତି ନିରୀକ୍ଷଣ କରୁଥିଲା ଏବଂ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଇଏ ସାଟେଲାଇଟ୍ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଇସ୍ରୋର ମୁଖ୍ୟ ଭି ନାରାୟଣ ଏ ବଡ଼ ଖୁଲାସା କରିଛନ୍ତି କି ଶତ୍ରୁ ପକ୍ଷ ଉପରେ କେମିତି 10ଟି ସାଟେଲାଇଟ୍ ଆମର 24 ଘଣ୍ଟା ନଜର ରଖୁଥିଲା, ପାକିସ୍ତାନ ସହିତ ଅନ୍ୟ ଶତ୍ରୁଙ୍କ ଉପରେ ମଧ୍ୟ ନଜର ରଖୁଥିଲା ଏବଂ ଆମର ଯେଉଁ ସାମୁଦ୍ରିକ ସୀମା ରହିଛି ପାଖାପାଖି 7000 କିଲୋମିଟର, ତା ଉପରେ ମଧ୍ୟ କଡ଼ା ସତର୍କତା, କଡ଼ା ନଜର ରଖାଯାଇଥିଲା, ମନିଟରିଂ କରାଯାଉଥିଲା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ମିଲିଟାରୀ ସାଟେଲାଇଟ୍, ଯାହାର ବଡ଼ ଭୂମିକା ଥାଏ, କାରଣ ବର୍ତ୍ତମାନର ମଡର୍ଣ୍ଣ ୱାରଫେୟାରରେ ଯେତେବେଳେ ଡ୍ରୋନ୍ ଏବଂ ମିସାଇଲର ଆକ୍ରମଣ ହେଉଛି ଏବଂ ରାଡାର ସିଷ୍ଟମ କାମ କରୁଛି, ସେତେବେଳେ ସାଟେଲାଇଟ୍ର ଗୋଟେ ବଡ଼ ଭୂମିକା ଆସୁଛି, ଯାହା ଇସ୍ରୋର ମୁଖ୍ୟ ସୂଚନା ଦେଇଛନ୍ତି ଗୋଟେ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କି ଇସ୍ରୋ କେଉଁଭଳି ଭାବରେ ଏ ମିଲିଟାରୀ ଅପରେସନରେ ପୁରା 24x7 monitoring କରୁଥିଲା ଏବଂ ମିଲିଟାରୀକୁ, ଆମର ସେନାକୁ ସାହାଯ୍ୟ କରୁଥିଲା। ଭି ନାରାୟଣ ଇସ୍ରୋର ମୁଖ୍ୟ ଏ ବାବଦରେ ସୂଚନା ଦେଇଛନ୍ତି। ମୋ ସହିତ ଆମର ସହଯୋଗୀ ବିକ୍ରମ ମଧ୍ୟ ରହିଛନ୍ତି। ବିକ୍ରମ, ଇସ୍ରୋର ମୁଖ୍ୟଙ୍କର ଇଏ ପ୍ରତିକ୍ରିୟା ବା ଇଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେନା ଆମର ଯେଉଁଭଳି ଭାବରେ କାମ କରୁଥିଲା, ଆମର ବୈଜ୍ଞାନିକମାନେ, ଇସ୍ରୋର ବୈଜ୍ଞାନିକମାନେ ସାଟେଲାଇଟ୍ ଜରିଆରେ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ସୂଚନା ସେନା ପାଖରେ ପହଞ୍ଚାଉଥିଲେ ଏବଂ ଇଏ ମିଲିଟାରୀ ସାଟେଲାଇଟ୍ର କେତେ ବଡ଼ ଭୂମିକା ରହିଛି ବର୍ତ୍ତମାନ ସ୍ଥିତିରେ ଏବଂ ମଡର୍ଣ୍ଣ ୱାରଫେୟାରରେ।
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏ ଘଟଣା ଘଟୁଥିଲା ସେତେବେଳେ ଭାରତର ପୁରା ଯେତେକ ଡାଟା ଥିଲା, ଯେତେକ ଆପଣ ଇଣ୍ଟେଲିଜେନ୍ସ ହେଉଛି ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଯୁଗରେ, ଏବଂ ଏଇ ଯେଉଁ ଇଣ୍ଟେଲିଜେନ୍ସ ଥିଲା, ଇଏ ଇଣ୍ଟେଲିଜେନ୍ସ ହେଉଛି ସାଟେଲାଇଟ୍ ବେସ୍ଡ ଇଣ୍ଟେଲିଜେନ୍ସ, ଏବଂ ସାଟେଲାଇଟ୍ ବେସ୍ଡ ଇଣ୍ଟେଲିଜେନ୍ସ ଆଜିକାଲି ୱାରଫେୟାରରେ ବହୁତ ଦରକାର। ଏବଂ ଟେକ୍ନୋଲୋଜିକାଲ ୱାରଫେୟାରରେ ଆପଣ ଦେଖିବେ ଯେ ଯାହା ଇସ୍ରୋର ଅଧିକାରୀ ବା ମୁଖ୍ୟ ସୂଚନା ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ 7000 କିଲୋମିଟର ସାମୁଦ୍ରିକ ସୀମା ସହିତ ଦେଶର ଉତ୍ତର ସୀମା ଉପରେ ବିଶେଷ ଭାବରେ ନଜର ଦିଆଯାଇଥିଲା। ଏବଂ ଉତ୍ତର ସୀମା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଜାଣିଛେ ଯେ ଯଦି ପାକିସ୍ତାନ ପଟୁ ଯାହା ଥ୍ରେଟ୍ ଆସେ ଆମର ରାଡାର୍ସ ଅଛନ୍ତି, ସେମାନେ ଜାଣିନେବେ, କିନ୍ତୁ ଯଦି ଚାଇନା ପଟୁ କିଛି ହରକତ ଆସେ ତାହେଲେ ସେଇଟା ଜାଣିବା ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହା ସେ ନିଜ ବକ୍ତବ୍ୟରେ କହିଛନ୍ତି। ଆମ ପାଖରେ ସେ ବାଇଟ୍ ମଧ୍ୟ ଉପଲବ୍ଧ ଅଛି, ଯାହା ସେ କହିଛନ୍ତି, ଏକ୍ଜାକ୍ଟ କ'ଣ କହିଛନ୍ତି ଇସ୍ରୋର ଅଧ୍ୟକ୍ଷ, ସେ ସ୍ପଷ୍ଟ ଭାବରେ କ'ଣ କହିଛନ୍ତି ଆସନ୍ତୁ ପ୍ରଥମେ ଶୁଣିବା, ତାପରେ ଆମେ ଏହା ଉପରେ ଆଲୋଚନା କରିବା।
ଓକେ।
We are having our neighbors, you all know, I need not explain. If we have to ensure safety of this country, we have to really serve through the satellite. We have to monitor the entire 7,500 kilometer seashore area, we have to monitor. And the entire northern part we have to monitor continuously. Without satellite technology, without drone technology, we cannot achieve that. Today I am happy to inform that at least 10 satellites are continuously working, 24/7 working for the strategic purpose to ensure safety and security of the citizens of this country. And disaster warning and mitigation, food security, water security, strategic area. We are having our neighbors, you all know, I need not explain. Of India, our space program was
Okay Vikram, ଇଏ ଥିଲା ଇସ୍ରୋର ମୁଖ୍ୟଙ୍କର ପ୍ରତିକ୍ରିୟା କି କିଭଳି ଭାବରେ ଇସ୍ରୋ ଗୋଟେ ବଡ଼ ଭୂମିକା ବର୍ତ୍ତମାନ ପରିସ୍ଥିତିରେ ନିଭାଉଥିଲା। ଆମ ସହିତ ପ୍ରଫେସର ସୀତାକାନ୍ତ ମିଶ୍ର ମଧ୍ୟ ଅଛନ୍ତି। ଗୋଟେ ପ୍ରତିକ୍ରିୟା ପ୍ରଫେସର ମିଶ୍ରଙ୍କର ଏ ବାବଦରେ ନେବାକୁ ଚାହିଁବି। ପ୍ରଫେସର ମିଶ୍ର, ସେନା ଯୁଦ୍ଧ ଲଢ଼ୁଛି, କିନ୍ତୁ ବର୍ତ୍ତମାନ ମଡର୍ଣ୍ଣ ୱାରଫେୟାରରେ, ମଡର୍ଣ୍ଣ ଯୁଦ୍ଧରେ ସାଟେଲାଇଟ୍ର ଭୂମିକା କେତେ ରହିଛି ଏବଂ ସେ ଦିଗରେ ଆମର ସାଟେଲାଇଟ୍ କେତେ ଅତ୍ୟାଧୁନିକ, ଯାହା କହୁଥିଲେ ଇସ୍ରୋର ମୁଖ୍ୟ?
ବହୁତ ସାଙ୍ଗୁଇନ୍ ଆକ୍ଚୁଆଲି, କାରଣ ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ୱାରଫେୟାର ବର୍ତ୍ତମାନ ଚାଲିଛି। ଯୋଉ ମଡର୍ଣ୍ଣ ୱାରଫେୟାରଟା ଇଲେକ୍ଟ୍ରୋନିକ୍ସ ୱାରଫେୟାର। ଏଇଥିରେ ଆଉ ଯେ ସେ ଯୋଉ କନଭେନସନାଲ ୱେରେ ଯୁଦ୍ଧ କରାଯାଉନି। ଆମେ ପ୍ରିସିସନ ଷ୍ଟ୍ରାଇକିଂ ଗୋଟେ ୱାର୍ଡ ୟୁଜ ହଉଛି, ଯୋଉଟା କି ଏନିମିର ଟେରିଟୋରିରେ ପଶିକି ସିଧା ଏକ୍ଜାକ୍ଟଲି ସେଇ ଜାଗାରେ ଆମେ ତାକୁ ଟାର୍ଗେଟ କରିବା, ନିକ୍ଷେପ କରିବା। ସେଥିପାଇଁ ଇଲେକ୍ଟ୍ରୋନିକ୍ସ ୱାରଫେୟାର ଆଉ ପ୍ରିସିସନ ଷ୍ଟ୍ରାଇକିଂ ର ଆବଶ୍ୟକତା ରହିଛି। ଆଉ ଏଇ ପ୍ରିସିସନ ଷ୍ଟ୍ରାଇକ୍ କରିବାକୁ ହେଲେ ତମକୁ ସାଟେଲାଇଟ ର ରିଅଲ ଟାଇମ ଡେଟା ଦରକାର, ଯୋଉଟା କି ଆମ ଭାରତ ପାଖରେ ଅଛି। ଆମର ଯୋଉ କନଷ୍ଟେଲେସନ 10ଟା ସାଟେଲାଇଟ, ଯେମିତି ଇସ୍ରୋ ଚିଫ କହିଲେ ଯେ 24/7 ଅବିରତ ଭାବରେ କାମ କରୁଛି, ତା ଦ୍ୱାରା ଆମେ ପ୍ରିସିସନ ଷ୍ଟ୍ରାଇକିଂ କରିପାରିଛେ। ତେଣୁ ନିହାତି ଭାବରେ ଯୋଉ ମଡର୍ଣ୍ଣ ୱାରଫେୟାର, ଭାରତ ସେଇଥିରେ ନିପୁଣ ବର୍ତ୍ତମାନ, ଆଉ ଇସ୍ରୋର ଅବଦାନ ସେଇଥିରେ ମଧ୍ୟ ବହୁତ ରହିଛି। ସେଇଥିପାଇଁ ଆମେ ଦେଖିଲେ, ଆମେ ବିଭିନ୍ନ ଯୋଉ ନଅଟା ଟାର୍ଗେଟ କରିଛେ ପାକିସ୍ତାନ ଭିତରେ, ପ୍ରିସିସନ ଷ୍ଟ୍ରାଇକିଂ ଏକ୍ଜାକ୍ଟଲି ସେଇ ଜାଗାରେ ଆମେ ନିକ୍ଷେପ କରିକି ତାକୁ ଧ୍ୱଂସ କରିଛେ। ଡେଫିନେଟଲି ଇଲେକ୍ଟ୍ରୋନିକ୍ସ ୱାରଫେୟାରରେ ଭାରତ ନିଜକୁ ସାବ୍ୟସ୍ତ କରିଛି ବିଶ୍ୱ ଦରବାରରେ ଯେ କୌଣସି ଏଭଳି ପରିସ୍ଥିତି ଘଟିଲେ ଆମକୁ ଶତ୍ରୁ ପକ୍ଷର ଦେଶରେ ପଶିବା ଦରକାର ନାହିଁ, ଆମର ଷ୍ଟାଣ୍ଡ ଅପ୍ ୱେପନ ଯାହାକୁ କୁହାଯାଏ, ବିକ୍ଷେପକାରୀ ଯୋଉ ଶକ୍ତି ଧ୍ୱଂସ ଆମେ ଲଗେଇକି ସାଟେଲାଇଟ ସହିତ କୋଅର୍ଡିନେଟ କରି ରିଅଲ ଡେଟା ସହିତ ଆମେ ଶତ୍ରୁକୁ ଧ୍ୱଂସ କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆମ ସହିତ ସମୟ ଦେଲେ ଏବଂ ବାଦରେ ଆଲୋଚନା କରୁଥିଲେ। ପ୍ରଫେସର ସୀତାକାନ୍ତ ମିଶ୍ର ରହିଥିଲେ ଆମ ସହିତ, ସମରେନ୍ଦ୍ର ବାସା ମଧ୍ୟ ରହିଛନ୍ତି ଆମ ସହିତ, ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ବାସା, ଆପଣଙ୍କର ଗୋଟେ ଛୋଟ ରିଆକ୍ସନ୍ ଏ ବାବଦରେ ଜାଣିବାକୁ ଚାହିଁବି। ଇସ୍ରୋ ଯେଉଁ କଥା କହିଛି, 10ଟି ସାଟେଲାଇଟ୍ କେମିତି ନିରବଚ୍ଛିନ୍ନ ଭାବରେ ପୁରା ଆକ୍ଟିଭ ଥିଲେ ଏବଂ ମନିଟର କରୁଥିଲେ, ପୁରା ସହାୟତା ଦେଉଥିଲେ ସେନାକୁ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ସାର୍ ଆପଣ ଭାବନ୍ତି?
ଇସ୍ରୋର ମୁଖ୍ୟଙ୍କର ଯୋଉ ବାର୍ତ୍ତା ଥିଲା, ବାସ୍ତବିକ ସେଥିରେ ଗୋଟେ ଭାରତୀୟମାନଙ୍କୁ ଜୋଶ ଆସିଲା ଭଳିଆ ବାର୍ତ୍ତା ଥିଲା ଯେ 7500 କିଲୋମିଟରର ସମୁଦ୍ର ଭିତରେ ଗୋଟେ 24x7 ୱାଚଫୁଲ ରହିବା। ଏବଂ ଏଥିରେ ଆମେ ଗୋଟେ ଡାଟା କହିବା, ଯୋଉଟା କି ଆମେ ଦେଖିଲୁ ଟାର୍ଗେଟ ହିଟ୍ ପରେ ଯେତେବେଳେ ପ୍ରେସ୍ ବ୍ରିଫ ଦିଆଗଲା, ବ୍ରିଫିଂ କରାଗଲା ଆମର ତିନୋଟି ବାହିନୀଙ୍କ ଦ୍ୱାରା ଏବଂ ମିଶ୍ରି ସାରଙ୍କ ଦ୍ୱାରା, ସେଥିରେ ଗୋଟେ ଜିନିଷ ଦେଖାଗଲା ଯେ ପୃଥିବୀରେ ଯେତେ ବି ଯୁଦ୍ଧ ହେଇଛି, ଏପରି ଟ୍ରାନ୍ସପାରେନ୍ସି ମେଣ୍ଟେନ କୋଉଠି କରାଯାଏ ନାହିଁ ଡାଟା ଆଫ୍ଟର ୱାର। ତେଣୁ ଏଠାରେ କୋଉ କୋଉ ଜାଗାରେ କଣ ପାଇଁ ଟାର୍ଗେଟ କଲେ ଏବଂ କେତେ ଜଣ ନିହତ ହେଲେ, everything data sourcing data, updated data କେବଳ ମାତ୍ର ସାଟେଲାଇଟ ଚିତ୍ରରୁ ହିଁ ତାହା ଉପଲବ୍ଧ ହେଇପାରିଛି। ଏବଂ ଏଥିପାଇଁ ଇସ୍ରୋ ଯୋଉ କଥା କହୁଛି, really credits go to ISRO, କାରଣ ବର୍ତ୍ତମାନ ମିଲିଟାରୀ ମାନଙ୍କୁ ଏହା ଗୋଟେ ବହୁତ ବଡ ହେଲ୍ପ। କାରଣ ଆପଣ ଦେଖନ୍ତୁ, ପାକିସ୍ତାନରେ ଯୋଉ ପ୍ରକାରର ହେଇଛି ଘଟଣା, ବର୍ତ୍ତମାନ ତୁର୍କୀରେ ପ୍ରଶାସନ ହଉଛି ଯେ ଆମେ ଜିତି ଯାଇଛୁ ଯୁଦ୍ଧ। ପାକିସ୍ତାନର ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ୱାର ଜିତି ଯାଇଛୁ। ଏ ଗୋଟେ ବାହାପିଆ କଥାବାର୍ତ୍ତା। ତାଙ୍କ ଭିତରେ କୌଣସି ଡାଟା ନାହିଁ, ତାଙ୍କ ଭିତରେ ସୋର୍ସ ନାହିଁ, ତାଙ୍କ ରିସୋର୍ସ ପାୱାର ନାହିଁ, ତାଙ୍କର କୌଣସି ଆପଣଙ୍କର ଯେତେ ପ୍ରକାର ମ୍ୟାଟେରିଆଲ, ସେ ଆପଣଙ୍କର ଡ୍ରୋନ୍ କଥା କୁହନ୍ତୁ, ତୁର୍କୀର ମାଗଣା ଡ୍ରୋନ୍ କଥା କୁହନ୍ତୁ ବା ବାକି ଆମର ଚାଇନାର ଯୋଉ ରାଡାର କଥା କୁହନ୍ତୁ ବା ଆମେ ଦେଖୁଛୁ ଫତେ ମିସାଇଲ କଥା କୁହନ୍ତୁ, ଫତେ ମିସାଇଲ ମଧ୍ୟ ଫେଲ ହେଇଛି। ତେଣୁ ସବୁ କିଛି ଫେଲ ହେଲା ପରେ ବି ସେମାନେ କହୁଛନ୍ତି ଆମେ ଜିତି ଯାଇଛୁ, କାରଣ ପାକିସ୍ତାନର ଲୋକମାନଙ୍କ ପାଖରେ ମିଛ ନ କହିଲେ ତାକୁ ବଞ୍ଚିବାର ରାହା ନାହିଁ, ସେମାନେ ସିଧା ଦୁବାଇ ପଳେଇବେ। ତେଣୁ ତାଙ୍କ ଭାଇ ତ କହିଥିଲେ, ବାବାରେ ତୁ ଯୁଦ୍ଧ କରନି, ପଳେଇ ଆମ ପାଖକୁ, କିନ୍ତୁ ସେ ମାନିଲେନି, ମୁନିର କଥାରେ ଯୁଦ୍ଧରେ ଡିଆଁ ମାରିଲେ। ତେଣୁ ବର୍ତ୍ତମାନ ଫାର୍ଦର ଯୋଉ କଥା ଆମେ କହୁଛୁ, ଚୁକ୍ତି ପରେ ଯେ ଯୁଦ୍ଧ ହବ ନାହିଁ ବା ଚୁକ୍ତି ପରେ ଯେ ସିଜ୍ ଫାୟାର କମ୍ପ୍ଲିଟ ହବ, ପାକିସ୍ତାନ କେବେ ବି କରିବ ନାହିଁ। ଆଉ ଥରେ ପୁଣି ସେ ଉଲ୍ଲଂଘନ କରିବ, ସେଇଟା ତାର ଜନ୍ମଜାତ ଅଧିକାର।
ଓକେ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଇଏ ବିଷୟରେ ଟିକେ ଆପଣଙ୍କର ଗୋଟେ ରିଆକ୍ସନ୍ ଚାହିଁବି କି ବର୍ତ୍ତମାନ ପରିସ୍ଥିତିରେ ଇସ୍ରୋର ଅତ୍ୟାଧୁନିକ ସାଟେଲାଇଟ୍ କିଭଳି ସହଯୋଗ କରୁଛି ସେନାକୁ ଏସବୁ କ୍ଷେତ୍ରରେ, ସର୍ଭେଲାନ୍ସ ହେଉ, ନାଭିଗେସନ୍ ହେଉ, ମିସାଇଲ୍ ଡିଟେକ୍ସନ୍ କରିବା ହେଉ, ଡ୍ରୋନ୍କୁ ଡିଟେକ୍ସନ୍ କରିବାରେ ହେଉ?
ଆଜ୍ଞା ଦେଖନ୍ତୁ, ଟିକେ ସମୟ ଦେବେ ଏବଂ ମଝିରେ ମଝିରେ ଇଣ୍ଟରପ୍ଟ କରିବେନି, ପ୍ରଥମରୁ ଡିସକ୍ଲେମର ଦେଇଦେଉଛି। ଆଚ୍ଛା, ତେବେ କହିବା କଥା ହେଲା, ବର୍ତ୍ତମାନ ଆମର ଇସ୍ରୋ ଯେଉଁ ମନ୍ତବ୍ୟ ଦେଲେ, ସେଟା ବର୍ତ୍ତମାନ ପରିପ୍ରେକ୍ଷୀରେ ନୁହେଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଲେ ଏବଂ ସେଇଟା ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆଇଟମ୍ ହିସାବରେ ଆପଣ ପରିବେଷଣ କରୁଛନ୍ତି। ସେଇଟା ଆମର ସାଧାରଣ ଲୋକମାନଙ୍କୁ ହୁଏତ ହୃଦୟର ତାଙ୍କ ତନ୍ତ୍ରୀକୁ ଏଇଟା ନିଶ୍ଚିତ ଭାବରେ ଇଏ କରୁଥିବ, ଟଚ୍ କରୁଥିବ। ତେବେ ମୋର କହିବାର କଥା ହେଲା, ଇସ୍ରୋ ଆମ ଭାରତର ଲାଷ୍ଟ 10 ବର୍ଷ ଭିତରେ ଆମେମାନେ ଯେତେ ସାଟେଲାଇଟ୍ ଛାଡ଼ିଛୁ ଏବଂ ସେମାନଙ୍କ ଭିତରୁ 10ଟା ସାଟେଲାଇଟ୍ ନିରନ୍ତର ଆମ ପାଖକୁ ରିଅଲ୍ ଟାଇମ୍ ଡାଟା ପଠାଉଛନ୍ତି। ଅର୍ଥାତ୍ ଆମେ ଆଜି ନୁହଁ, ଆଜିକୁ 10 ବର୍ଷ ଧରି ଆମ ପାଖରେ ଏଇ ଡାଟା ପହଞ୍ଚୁଛି। ଏଇଠି ଆପଣଙ୍କୁ କହି ରଖେ ଯେ ୱେପନ୍ ସିଷ୍ଟମ୍ ଯେତେବେଳେ ଲଞ୍ଚ କରାଯାଏ, ତାର ଯେଉଁ ନାଭିଗେସନ୍ ସିଷ୍ଟମ୍ ସେଇଟା ସାଟେଲାଇଟ୍ ସହିତ ସିଙ୍କ୍ରୋନାଇଜ୍ କରାଯାଇଥାଏ। ଅର୍ଥାତ୍ ଆପଣ ଯେଉଁ କ୍ଷେପଣାସ୍ତ୍ରକୁ ପଠାଉଛନ୍ତି, ତାହା ପର୍ଟିକୁଲାରଲି କେଉଁ କୋଅର୍ଡିନେଟ୍କୁ ଯିବ, ଅକ୍ଷାଂଶ ଏବଂ ଦ୍ରାଘିମା ହିସାବରେ, ଲାଟିଚ୍ୟୁଡ୍ ଆଣ୍ଡ ଲଙ୍ଗିଚ୍ୟୁଡ୍ ସହିତ ତାହା ଏକ୍ଜାକ୍ଟଲି କେଉଁ ଜାଗାକୁ ଯିବ, ତା ସହିତ ସାଟେଲାଇଟ୍କୁ ଲିଙ୍କ କରାଯାଇଥାଏ। କାରଣ ଏହା ଯେ ତାର କ୍ଷେପଣାସ୍ତ୍ର ଗୋଟିଏ ଜାଗାରୁ ଜାଗା ଏ ରୁ ଜାଗା ବି କୁ ଯିବା ବେଳେ ପ୍ରତ୍ୟେକ ସମୟରେ ତାର ଜାଗାର ପରିବର୍ତ୍ତନ ହୁଏ ଏବଂ ସେଇ କୋଅର୍ଡିନେଟ୍ ଏକ୍ସ ଏବଂ ୱାଇ ଆକ୍ସିସ୍ର ଯେଉଁ କୋଅର୍ଡିନେଟ୍ ଏକ୍ସ, ୱାଇ, ଜେଡ୍ ବୋଲି କହିବି, ତିନିଟା ଯାକ, ଯଥା କେତେ ଦୂର ଯାଉଛି ହୋରାଇଜେଣ୍ଟାଲି ଏବଂ ଭର୍ଟିକାଲି କେତେ ବାଟ ଯାଉଛି ଏବଂ ଆଙ୍ଗେଲ କେତେ ଅଛି, ଏଇ ତିନିଟାକର ରିଅଲ ଟାଇମ୍ ଡାଟା ସାଟେଲାଇଟ୍ ପାଖକୁ ଯାଏ ଏବଂ ସାଟେଲାଇଟ୍ ବଳରେ ତାର ଅନବୋର୍ଡ କମ୍ପ୍ୟୁଟର, ଅର୍ଥାତ୍ କ୍ଷେପଣାସ୍ତ୍ରରେ ଥିବା ଅନବୋର୍ଡ କମ୍ପ୍ୟୁଟର ପୁଣି ଥରେ ତାର ପାଥକୁ ଡିଟରମାଇନ୍ କରେ ଏବଂ ସେଇ ପାଥରେ ଯାଇ ସାଟେଲାଇଟ୍ ବା ଆମର କ୍ଷେପଣାସ୍ତ୍ର ଏକ ପର୍ଟିକୁଲାର ଅକ୍ଷାଂଶ ଦ୍ରାଘିମାକୁ ହିଟ୍ କରେ ଏବଂ ସେଇଟା ହେଉଛି ଆକ୍ୟୁରାସିର। ଏହାର କାରଣ ହେଲା ଯେ ଏଇ ଯେହେତୁ ଏକ ପର୍ଟିକୁଲାର ପଏଣ୍ଟ ପାଇଁ କ୍ଷେପଣାସ୍ତ୍ରକୁ ଗାଇଡ୍ କରାଯାଇପାରେ ସାଟେଲାଇଟ୍ ଦ୍ୱାରା, ତେଣୁ କ୍ଷେପଣାସ୍ତ୍ର ସେଇ ଜାଗାରେ ଯାଇ ଆଘାତ କରେ। ଏଇଠି କହି ରଖେ, ଭାରତ ବର୍ତ୍ତମାନ ଜିପିଏସ୍, କେତେ ଗୁଡ଼ିଏ ଭିନ୍ନ ଭିନ୍ନ ପ୍ରକାର ସାଟେଲାଇଟ୍ ସିଷ୍ଟମ ଅଛି, ଆପଣମାନେ ଇଣ୍ଟରନେଟ୍ରୁ ସର୍ଚ୍ଚ କରିପାରନ୍ତୁ। ଆମେରିକାର ଜିପିଏସ୍ ସିଷ୍ଟମ ଗ୍ଲୋନାସ୍, ଚାଇନାର ବାଇଡୁ, there are so many. ମୁଁ ଆଉ ସେ ଭିନ୍ନ ଭିନ୍ନ ପ୍ରକାର ଗ୍ଲୋବାଲ ପୋଜିସନିଂ ସିଷ୍ଟମ ଏବଂ ଗାଇଡାନ୍ସ ବିଷୟରେ ଯାଉନି। ଏଇଟା ଯୁଦ୍ଧ ବେଳେ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ପୂର୍ବରୁ ଆଜିକି 15 ବର୍ଷ ତଳେ ଆମ ପାଖରେ ସାଟେଲାଇଟ୍ ସଫିସିଏଣ୍ଟ ନଥିବାରୁ ଆମେ ଆମେରିକା ଦ୍ୱାରା ପ୍ରଦତ୍ତ ଡାଟା ଉପରେ ନିର୍ଭର କରୁଥିଲୁ। ଅର୍ଥାତ୍ ଆମେରିକା ଆମକୁ କୋଅର୍ଡିନେଟର ଆଡ୍ରେସ୍ ଯାହା ଦଉଥିଲା, ସେଇ ଅନୁସାରେ ଆମର ୱେପନ୍ ତା ଉପରେ ନିର୍ଭରଶୀଳ ଥିଲେ।